ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହାପି ଗଣେଶ ପୂଜା ସମସ୍ତଙ୍କୁ। ସମସ୍ତଙ୍କୁ ଗଣେଶ ଚତୁର୍ଥୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଭଲ ପାଇବା। ବାବା ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ବିଘ୍ନ ବି ଦୂର ହଉ। ତ ଆଜି କଲେଜ ଯାଇଥିଲି, ଗଣେଶ ପୂଜା କଲେଜରେ ଥିଲା। ତ ମୁଁ ଭିଡ଼ିଓ କରିବି ଷ୍ଟାର୍ଟ କରିଥିଲି, କିନ୍ତୁ ଏକ୍ସାଇଟମେଣ୍ଟରେ ସବୁ ଆଉ କ'ଣ କହିବି ଭୁଲିଗଲି। ତାପରେ ନେକ୍ସଟ କରିବା ପାଇଁ ତ ଏଇନା ଯାଉଛି ମୁଁ କେଉଁଝରରେ ଯେତିକି ସବୁ ବଡ଼ ବଡ଼ ଗଣେଶ ମୂର୍ତ୍ତି ବସିଛି ଯେଉଁଠି ଯେଉଁଠି, ତ କିଛି ଜାଗା ଆଜି କଭର୍ କରିବା, ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ଯିବୁ ଦିବ୍ୟ ଘର ଦେଇକି ମାଇନିଂ ଆଡ଼ ଲାଇନ୍ଟା ଆଜି କଭର୍ କରିବୁ। ତ ନେକ୍ସଟ ଡେ ଆଉ କୁଆଡ଼େ ଯିବା, ଆଜି ଯିବା ମାଇନିଂ ଆଡ଼େ। ତ ମୁଁ ସର୍ଟସ୍ ଭିଡ଼ିଓ ପକାଇ ଦେଇଛି ଡିଡି କଲେଜର ଗଣେଶ ପୂଜାର, ଆପଣମାନେ ନିଶ୍ଚୟ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ ଯିବା, ଦିବ୍ୟ ରେଡ଼ି ହେଇସାରିଥିବ, ମାଇନିଂ ଆଡ଼ ଲାଇନ୍ଟା କଭର୍ କରିଦେବା, ଆପଣମାନଙ୍କୁ ଦେଖେଇଦେବି କୁଆଡ଼େ କୁଆଡ଼େ କେମିତି କେମିତି ଆମର ଗଣେଶ ମୂର୍ତ୍ତି ହେଇଛି, କେତେ କେତେ ଲୋକ ହେଇଛନ୍ତି। ଚାଲନ୍ତୁ ଯିବା। ସାଙ୍ଗମାନେ, ପହଞ୍ଚି ଯାଇଛି ଦିବ୍ୟ ଘରେ। ଦିବ୍ୟ କାହିଁ ଆସିନି, ଆସୁ ତାପରେ ଯିବା। ଫାଷ୍ଟ କର ଏ ଦିବ୍ୟ ଆସିଗଲା। ତ ଘରେ ସଜ ହେଇ ସରିଲାନି? ଘର ସଜ ହେଇ ସରିଲାନି? ହଉ, ଚାଲ ଯିବା। ଆଜି ସକାଳେ ଷ୍ଟାର୍ଟ କରିଥିଲି କିନ୍ତୁ ଭୁଲିଗଲି ପରା, ତାପରେ ଆଉ କରିପାରିଲିନି, କଲେଜ ଯାଇକି ମନେ ପଡ଼ିଲା। ତ ସାଙ୍ଗମାନେ ଚାଲିଲୁ, ଦେଖିବା ଫାଷ୍ଟ ମୂର୍ତ୍ତି କେଉଁଠି ବସିଛି, ଆପଣମାନଙ୍କୁ ଦେଖେଇଦେବୁ। ଆଜି ଖାଲି ମୂର୍ତ୍ତି ବୁଲା ହେବ, କୁଆଡ଼େ କେତେ ବଡ଼ ମୂର୍ତ୍ତି, କେମିତି କ'ଣ ଭିଡ଼ ସେଇଟା ଦେଖିବା। ତ ଏଇଟା ହେଉଛି ମେଡ଼ିକାଲ ଏରିଆ, କଂସାର ସାହି ଯେଉଁଟା। ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ମେଡ଼ିକାଲ ପରେ ପରେ ଅଛି, ଡିଏନ୍ଆଇ ସ୍କୁଲ ପାଖାପାଖି। ତ ଚାଲନ୍ତୁ ଭିତରେ ଯାଇକି ଦେଖାଉଛି କ'ଣ କେମିତି ଅଛି। ହାଇ, ରଖିଦେ ସାଇଡ଼୍ରେ। ଏଇଟା ହେଉଛି ଗେଟ୍। ତ ସାଙ୍ଗମାନେ, ଏଇଟା ହେଉଛି ଯେଉଁଟା ଡିଏନ୍ଆଇ ସ୍କୁଲ ପାଖରେ ଅଛି, ଏଇଟା କମିଟି ପିଲା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ସାଙ୍ଗମାନେ ଚାଲିଲୁ ଡିଏନ୍ଆଇ ସ୍କୁଲ ପାଖରେ। ତ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏତେ ମାଇକ୍ ବାଜୁଛି ନା, ଆଉ କଥା ହେଇତେ ବି ଟାଇମ୍ ନାହିଁ କି ସାଉଣ୍ଡ ବି ଆପଣମାନଙ୍କୁ ଶୁଭାଯିବନି। ତ ଚାଲୁ ନେକ୍ସଟ କେଉଁଠି ଦେଖିବା, କେଉଁଠି ବସିଛନ୍ତି ବାବା ଗଣେଶ, ସେଇଠି ଦେଖିବା। ଆଉ ଏଠି ଭଲ କରିଛନ୍ତି କି କମ୍ ଦିନରେ ଏଠି ବି ମୂର୍ତ୍ତିଟା ବନେଇଥିଲେ। ତ ସାଙ୍ଗମାନେ, ଏଇଟା ହେଉଛି ଚର୍ଚ୍ଚ ପାଖରେ ଗୋଟେ ବସେଇଛନ୍ତି। ଏଇଟା ଗେଟ୍ଟା ସେଇ ସେମ୍ ପ୍ରାୟ ଅଛି, ହାଲକା ହାଲକା। ତ ଚାଲନ୍ତୁ ଭିତରେ ଦେଖେଇ ଦେଉଛି, କିଛି କଥା କହିବିନି, ଖାଲି ଦେଖେଇଦେବି କେମିତି ହେଇଛି, ଆପଣ ଦେଖିବେ। ଭୋଗ ବଣ୍ଟା ଚାଲିଛି। ସାଙ୍ଗମାନେ ଦେଖିଲେ ଚର୍ଚ୍ଚ ଛକ ପାଖରେ 2 ନମ୍ବର ଏଇଟା। ତ ନେକ୍ସଟ ଯିବା କେଉଁ ପାଖରେ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ପାଖାପାଖି ଆମେ ପଳେଇ ଆସିଲୁଣି। ଏଇଟା ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ପାଖରେ ଗୋଟେ ଅଛି, ଏଇଟା ଫରେଷ୍ଟ କଲୋନୀ। ଫରେଷ୍ଟ କଲୋନୀରେ ଗୋଟେ କରିଛନ୍ତି, ତାଙ୍କର ସବୁ ବର୍ଷ ପ୍ରାୟ ବଡ଼ ଆକାର କରନ୍ତି। ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି, କଥା ତ କହିପାରିବିନି, ଦେଖିଦେବା ଆଉ।
ସାଙ୍ଗମାନେ, 3 ନମ୍ବର ସରିଲା, ଏଇନା ନେକ୍ସଟ ଚାଲନ୍ତୁ କୋଉଠି ଅଛି ଦେଖିବା। ସୁସଜ୍ଜିତ କେନ୍ଦୁଝର। ବହୁତ ଦିନ ପରେ ଏଇ ଯୋଉ ଲାଇଟଟା ଦେଇଛନ୍ତି ନାଇଁ, ମାନେ ସେ ଫାଷ୍ଟ ଫାଷ୍ଟ ହେଲା ବେଳକୁ ଖାଲି ଜଷ୍ଟ ଏମିତି ଦେଖେଇତେ କରିଦେଇଥିଲେ, ତାପରେ ଏଇ ବର୍ଷ ଦେଲେ। ଏତେ ଠକ। ଗଲାବେଳକୁ ଯାହା ଟିକେ ଖାଇବା।
ସିଧାଟା ପଳେଇ ଆସିବା କି?
ଏଁ?
ସିଧାଟା ପଳେଇ ଆସିବା।
ନାଇଁ, ଏପଟେ ଯା। ତାକୁ ଗଲାବେଳକୁ ନହେଲେ ବସିବା। ପୁରା ଗେଟ୍ଟା କରିଥିଲେ।
ଏ ଟ୍ରାଫିକରୁ।
ଏଥର ସବୁଠି ବେ, ଏତେ ଖାସ ନାହିଁ। ଏ କାଟିଦେଲା, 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 ରହ, ପୁରା ଲଗେଇ ଦଉଛି। ତ ମାଇନିଂ ମାଟି ଆମେ ଛୁଇଁ ସାରିଛୁ। ତ ସାମ୍ନାରେ ଦେଖୁଛନ୍ତି ପୁରା ବିରାଟ ବଡ଼ ଗେଟ୍ ଗୋଟେ କରାହେଇଛି, ସେଇଠି ବୋଧେ ବଡ଼ ଗୋଟେ ମୂର୍ତ୍ତି ବସିଛି। ଚାଲନ୍ତୁ ଦେଖିବା ପାଖକୁ ଯାଇକି। ବଢ଼ିଆ ଲାଗୁଛି ଗେଟ୍ଟା। ଏଇଟା ଗୋଟେ କେଉଁଝର ଏଥର ବଡ଼ କରିଛନ୍ତି ବୋଧେ ଗେଟ୍ଟା, ନାଇଁ କି?
ପୂଜା କରିକି ଯଦି ବଡ଼ ପିଆଜ ରସୁଣ କରିକି।
କାଶ୍ମୀର ମଲ୍ ଠିକ୍ ସାଇଡ଼୍ରେ। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କରାହେଇଛି ମୂର୍ତ୍ତି। ଆପଣ ଭିଡ଼ିଓ ଦେଖି କହିବେ କେଉଁ ମୂର୍ତ୍ତିଟା ସବୁଠୁ ଭଲ ଲାଗିଲା। ସବୁ ଜାଗା ବି ମୁଁ କହିଦେଉଛି। ସାଙ୍ଗମାନେ, ଏଟା ଠିକ୍ କାଶ୍ମୀର ମଲ୍ ସ୍ମାର୍ଟ ବଜାର ପାଖରେ ଅଛି। ଏଠିକାରେ ମାନେ କ'ଣ ଗେଟ୍ଟା ଟିକେ ଭଲ କରିଛନ୍ତି ନା, ଗେଟ୍ଟା ଭଲ କରିଛନ୍ତି, ଡେକୋରେସନ୍ ଟିକେ ଭଲ କରିଛନ୍ତି, ତ ମୂର୍ତ୍ତିଟା ମାନେ ଟିକେ ଛୋଟ କରିଦେଇଛନ୍ତି। ସବୁଆଡ଼େ ତ ବଜେଟ୍ ତ ଦେଖିତେ ପଡ଼ିବ ନା। ଚାଲନ୍ତୁ ନେକ୍ସଟ କେଉଁଠି ଅଛି ମାଇନିଂ ରୋଡ଼, ଏଇଟା ଦେଖିବା। ମାଇନିଂରେ ଗୋଟେ ଥିଲା ଯାହା, ଆଉ ଏଇନା ଯାଉଛୁ ଗୋବିନ୍ଦପୁର ଆଡ଼େ। ସେଇପଟେ ପ୍ରାୟ ଦୁଇଟା କେତେ ବସାନ୍ତି ଠାକୁର। ଦେଖିବା, ଯାହା ଦେଖିବା ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ କ'ଣ ଅଛି ଦେଖିଦେବା। ଆଉ ଏଇଟା ହେଉଛି ମାଇନିଂ କଲେଜ। ଏଇଟା ଷ୍ଟାର୍ଟ ହେଇଗଲା। ମାନେ ଠିକ୍ ମାଇନିଂ କଲେଜ ପଛପଟେ, ପଛ ଗେଟ୍ ପଟେ ଗୋଟେ ବସା ହେଇଛି। ଚାଲନ୍ତୁ ଦେଖାଉଛି ଭିତରେ। କୋଉଠି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୋଉଟା ମୁଁ କହିଲି ମାଇନିଂ କଲେଜ ପଛପଟେ। ମାନେ ମାଇନିଂ କଲେଜ ପଛଆଡ଼େ ଆଉ ଟିକେ ଆଗକୁ ଯିବାକୁ କହୁଛି ଦିବ୍ୟ। ଚାଲନ୍ତୁ ଦେଖିବା ଆଗରେ ଆଉ କେତେଟା ଅଛି। ଆଉ ଗୋଟେ ଅଛି ପ୍ରାୟ ସେ କହୁଛି, ଦେଖିଦେବା। ଚାଲନ୍ତୁ ଯାଇକି ସେଇ ପାଖରେ ଦେଖାଉଛି। ତ ଏଇନା ଆମେ ଗୋବିନ୍ଦପୁର, ଗୋବିନ୍ଦପୁର ନାଟା, ଗୋବିନ୍ଦପୁରଟା ଏଇ ଲାଇନ୍ର ପୁରା ଲାଷ୍ଟ ନେଇକି, ସେଇଠି ଲାଷ୍ଟଟା ଦେଖିଦେବା, ତାପରେ ପଳେଇବା ଲାବଣ୍ୟ ଛକ। ଲାବଣ୍ୟ ଛକର ଗୋଟେ ବଡ଼ ମୂର୍ତ୍ତି ବସା ହେଇଛି, ସେଇଟା ଲାଷ୍ଟ ଦେଖିବା ଆଜି। ଆଉ
ଲାବଣ୍ୟ ଛକ ଏଟା ନାହିଁ।
କୋଉଟା ଲାବଣ୍ୟ ଛକ?
ଏଟା କୋଉଠି ଲାବଣ୍ୟ?
ଆବେ ସେଟା ଆବେ।
ଗୋଲ୍ଡେନ ନର୍ସରୀ ଏଟା।
ହଁ, ସେଇଟା ଲାବଣ୍ୟ ଛକ ସେପଟେ ନେଇକି, ଲାବଣ୍ୟ ଛକ ଟିକେ ସାଇଡକୁ। ଆଉ ଆପଣମାନେ କହିବେ କୋଉଠିକା ଡେକୋରେସନ୍, କୋଉଠିକା ମୂର୍ତ୍ତି କେମିତି ଲାଗିଲା, କୋଉଟା ଭଲ ଲାଗିଲା ସବୁଠୁ।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବୋଧେ ହବ। ଓମ୍ ସାଇ ଗଣେଶ ପୂଜା କମିଟି। ଏଇପଟେ ମୁଁ ଏପଟଟା ଭାବୁଛି। ଆଉ ଜଳୁଛି ନାଇଁ କି?
ଭସାଣି ଟାଇପ୍ ହବ ନାଇଁ କି? ଷ୍ଟାଇଲ ଭଳିଆ ଭିଡ଼ିଓ।
ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପ୍ରାୟ ସବୁଠୁ ଭଲ ଲାଗିଥିବ ସମସ୍ତଙ୍କୁ। ତ ଦେଖିବା ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ମୋତେ ତ ପ୍ରାୟ ଏଇଟା ହିଁ ଭଲ ଲାଗିଲା। ଆଉ ସବୁ ତ ଭଲ, ସବୁ ଠାକୁର ସମାନ, ଖାଲି ମାନେ କାରିଗରୀ ଅଲଗା। ତ ମୋତେ ଏଇଟା ଭଲ ଲାଗିଲା। ଚାଲନ୍ତୁ ଯିବା ନେକ୍ସଟ ହେଉଛି ଲାବଣ୍ୟ ଛକ ପାଖରେ ଯେଉଁ ନର୍ସରୀ, ସେଇ ପାଖରେ ଗୋଟେ ଲାଷ୍ଟ ଦେଖିଦେବା, ତାପରେ ପଳେଇବା। ଆଉ ନେକ୍ସଟ ତାପରେ କାଲି କି ପରଦିନ ଦେଖେଇବି।
କୁଆଡ଼େ ପଳେଇବା?
ଆଉ ଚାଲନ୍ତୁ ଯାଇକି ସେଇ ପାଖରେ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଲାବଣ୍ୟ ଛକ। ଲାବଣ୍ୟ ଛକରୁ ଡାହାଣକୁ, ମାଇନିଂ ରୋଡ଼ରୁ ଆସିଲା ବେଳେ ଡାହାଣକୁ ଯିବା। ଏଇଟା ଷ୍ଟାର୍ଟ ହେଇଯାଉଛି ତାଙ୍କର। ଆଉ ଚାଲନ୍ତୁ ଦେଖାଉଛି। ଏଇଠି ବି ଆଉ ଟିକେ ବଡ଼ କରିଥାନ୍ତି ଏଇ ଯେଉଁ ଗେଟ୍ଟା ବି ତାଙ୍କର। ଏଇଟା ଗୋଟେ କି ଏଇଟା ହେଉଛି ଗେଟ୍ଟା ତାଙ୍କର, ଦେଖନ୍ତୁ। ଏଇଟା ଗେଟ୍ଟା ଦେଖନ୍ତୁ ତାଙ୍କର। ଚାଲନ୍ତୁ ଭିତରୁ ଦେଖିବା।
ଭିତରକୁ ନା ନାହିଁ?
ଦେଖିଲେ କୁଆଡ଼େ କୁଆଡ଼େ ସବୁ ମୂର୍ତ୍ତି ଜାଗା ମୁଁ କହିଦେଇଛି, ସବୁ ଦେଖେଇଦେଲି, ଡେକୋରେସନ୍ ବି, ଆଉ କ'ଣ କେମିତି କିଏ ଥିମ୍ କରିଛନ୍ତି, କେମିତି ଗେଟ୍ କରିଛନ୍ତି, ମୂର୍ତ୍ତି କେମିତି କରିଛନ୍ତି। ଆଉ ସମସ୍ତଙ୍କର ତ ସେମ୍ ହେବନି, ସମସ୍ତଙ୍କର ଅଲଗା ଅଲଗା ଅଛି। କେଉଁଟା କାହାକୁ ଭଲ ଲାଗିଲା କହିବେ ନିଶ୍ଚୟ କମେଣ୍ଟରେ। ଆଉ ଆଜିକାର ଏତିକି। ଆଉ ଟିକେ କାମ ଅଛି, ଟିକେ ଖାଇଦେବା, ତାପରେ ସେ କାମଟା ସାରି ଦେଇକି ପଳେଇବା ଘରକୁ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ନେକ୍ସଟ ଡେରେ ପୁଣି ଥରେ ଆଉ କିଛି ମୂର୍ତ୍ତିକୁ ଦେଖେଇଦେବି ଆପଣମାନଙ୍କ ପାଇଁ। ଆଉ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗଣପତି ବାବା ମୋରିଆ, ଜୟ ହିନ୍ଦ।